ଜୟ ଜଗନ୍ନାଥ ପ୍ରଭୁ। ରେଡ଼ି ତ? ଆମେ ଆସିଲ ସକାଳ 7:10, ଟାଇମ୍ 7:10। ତ ଆଜି ଦୋକାନ ନାହିଁ ତ ଲେଟ୍ରେ ଟିକେ ଉଠା ହେଲା, ତ ସେଥିପାଇଁ ଲେଟ୍ ହେଇଗଲା। ମାନେ କ'ଣ, 7ଟା ପରେ ହେଇଗଲାଣି ଆମକୁ। ସକାଳୁ ମୁଁ 6:10ରେ ଉଠିଯାଏ, ଆଜି ଆଲାର୍ମ ବନ୍ଦ କରିକି ଶୋଇପଡ଼ିଥିଲି। ତ ଚାଲ, ଏବେ ବାସି ବିଛଣା ସଫାସୁତୁରା କରିବା, ଫ୍ୟାନ୍ଟା ଗୋଟେ କ'ଣ ସାଉଣ୍ଡ ହେଉଛି ଚେକ୍ କରିଦେବା, ତାପରେ ଆମେ ଯିବା ଯୁଆଡ଼େ କାମ। ଏ ଦିନର ଯାହା ବି ପ୍ରାରମ୍ଭ, ଆମର ଯାହା ଯାହା କାମ ଥିବ ଆଜିର, ଦେଖିବା କ'ଣ ଅଛି କ'ଣ ନାହିଁ, ତାକୁ ସାରିବା। ଚାଲ, ଫାଷ୍ଟ ସବୁଠୁ ଫାଷ୍ଟ ବିଛଣା ଉଠେଇବା। मैं तेरे लिए मर मिटेंगे। ଏସବୁ କାମ ସକାଳର ମୋର, ବୁଝିଲ? ଯେହେତୁ ମା ଠାକୁର ପୂଜା କରିବାକୁ ଯାଆନ୍ତି ଭାରି, ଏ କାମଟା ମୋତେ ଦେଇ ଦେଇ ଯାଇଥାନ୍ତେ ଯେ ଶୋଇକି ତୁ ଉଠିବୁ, ତାପରେ ତୁ ବିଛଣା ଭାଙ୍ଗିକି ତୁ ତୋର ରଖିବୁ, ବାକି ଯାହା ହବ ମା ସେ କରିବେ। ରେଡ଼ି ହେଇଗଲା ବିଛଣା ଭଙ୍ଗା। ଚାଲୋ, ତ ଯିବା। ସବୁଠୁ ଫାଷ୍ଟ କାମ ହେଲା, 7:15 ହେଇଛି, ଯିବା ଯାଇକିନା ଆଗେ ବାହାରର ମାହୋଲ ଟିକେ ଦେଖିବା, ତାପରେ ଆଉ ଟିକେ ଗଲେ ଯିବା ସବୁ ଯାହା ବି ଆମର ସଉଦା ପତ୍ର କିଣାକିଣି ଅଛି, ସେଗୁଡ଼ା ସବୁ କିଣାକିଣି କରିବା। ତାପର କାମ କ'ଣ ଅଛି ଆଜି ମୁଁ ଜାଣିନି, କାମ ଆସିଲେ ଜଣାହେବ। ତ ସକାଳର ଆରମ୍ଭ ସଦା ସର୍ବଦା ପରି ପୁରା ସକାଳ ଆରମ୍ଭଟା ଯଦି ଭଲ ଥିବ ନା, ତମ ଦିନଟା ସଦାବେଳେ ଭଲରେ ଯିବ, ମନେ ରଖିଥାଅ। ସେଥିପାଇଁ ସଦାବେଳେ ସକାଳ ଆରମ୍ଭ କାହା ନାଁରେ କରିବା ଦରକାର ଜାଣିଛ? ଜୟ ଜଗନ୍ନାଥ। ଆରମ୍ଭ ହେବ ସକାଳ ବହୁତ ଭଲରେ ରହିବ। ଚାଲ ଯିବା, ଫିଲହାଲ ଅବି ବାହାରିବା, ଦେଖିବା କ'ଣ କାମ ଅଛି ତାପରେ। मौसम सुंदर सुंदर, हसीना बड़ी ସୁନ୍ଦର ସୁନ୍ଦର। ଦେଖୁଛ ତ ମୌସମ? ସକାଳ ride morning ride with special person. Special person ମୁହଁ କେବେ ଦେଖାଯିବ ହେଲା। My one and only special person. ମୋ ଲାଇଫରେ ଯଦି ସବୁଠୁ ସ୍ପେଶାଲ କିଏ ଥାଆନ୍ତି, ସିଏ ହେଲେ ଏଇ।
ସେମିତିରେ ସମସ୍ତେ ଜଳୁଛନ୍ତି ମତେ ଦେଖିକି, ଆଉ ତମେ ଦେଖିଲେ ଆହୁରି ଜଳିବେ ଆଉ କ'ଣ।
ସିଏ ହେଲା ମୋ ସ୍ପେଶାଲ ପର୍ସନ୍ ହେଲା। ଲାଇଫରେ ଯାହା ବି ଅଛି, ଆଜି ଯେଉଁ ଷ୍ଟେଜରେ ବି ଆମେ ଅଛ, କେବଳ ଗୋଟେ ସ୍ପେଶାଲ ପର୍ସନ୍ ପାଇଁ। ସିଏ ହେଲେ ଏଇ ଲୋକ, ଏଇ ମ୍ୟାଡ଼ାମ ଜଣକ ଆମର।
ହଉ, ଆଉ ଦେଖାଉନି, ଲୋକ ନହେଲେ ପୁଣି ଖୁଣି ଦେବେ ମତେ। ଛି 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 ଛି, ଛେପ ପକେଇବ ଗୋଟେ, ଛେପ ପକେଇବାକୁ ପଡ଼ିବ।
ତ ଭାଇ, ଯାଉଛୁ ଏଇ ବ୍ରେକଫାଷ୍ଟ କରିବାକୁ, ପ୍ରବଳ ଭୋକ। ବ୍ରେକଫାଷ୍ଟ ସରିବ, ତାପରେ କଥାବାର୍ତ୍ତା ହେବା। ପୁରା ମୌସମ ଦେଇଛି, ସକାଳ ମୌସମ, ଲଘୁଚାପ ହେଇଛି ବୋଲି ଥଣ୍ଡା ନାହିଁ ଆଉ ଭଲ ପାଗ ହେଇ। ସକାଳୁ ମୁଁ କହିଲି ଚାଲ ଟିକେ ବ୍ରେକଫାଷ୍ଟ କେଉଁଠୁ କରିକି ଆସିବା। ଆଉ ଯାଉଛୁ, ଖାଇବୁ କ'ଣ ଟିକେ, ଖାଇକି ଆସିବୁ, ତାପରେ କଥାବାର୍ତ୍ତା। ଚାଲ ଯିବା। ଇଏ ଗୋଟେ କ'ଣ ଜିନିଷ ଦେଖିଲ ଭାଇ? କିଏ କହିପାରିବ ଏଇଟା କ'ଣ? ଏମିତି ଆମର ଯେଉଁ ନାଚ ହୁଏ ସେଇଟା ମୁଁ ଜାଣିଛି, ବାକି କିନ୍ତୁ ଏଇଟା କ'ଣ ମୁଁ ଜାଣିପାରୁନି। ଏଇଟା ଦେଖିଲ କ'ଣ ଏଇଟା? କିଏ କହିପାରିବ ଏଇଟା କୁହ? ପୁରା ଖତରନାକ ଜିନିଷ ଏଇଟା। କ'ଣ କେଜାଣି, କିଏ କହିବ କେଜାଣି? ହଁ ମାଲିକେ, ଆମେ ରେଡ଼ି। କ'ଣ ତମେ ରେଡ଼ି ତ? ଚାଲ। ଏ ଦେଖ କ'ଣ କରୁଛି। ଆଜି ଗୁରୁବାର ପରା, ସଜନା ଶାଗ ବଛା ହେଉଛି। ଆଜି ଗୁରୁବାର, ମାର ପର୍ବ, ମାନେ କ'ଣ କାମ, ମା ମାଣବସା ଗୁରୁବାର। ଆମେ ତ ଧଳା ନାଲି ସମସ୍ତେ ପିନ୍ଧନ୍ତି, ଆମେ ଦେଖ, ଆମେ ଏମିତିଆ କୋଇନ୍ସିଡେଣ୍ଟ, ଆମେ କେହି ଜାଣିନୁ ଆମେ କିଏ କ'ଣ ପିନ୍ଧିଛୁ। ମୁଁ ମୋର ଘରୁ ଧଳା ପିନ୍ଧିକି ବାହାରିଲି, ମ୍ୟାଡ଼ାମ୍ ତାଙ୍କର ଘରୁ ଲାଲି ପିନ୍ଧିକି ବାହାରିଲେ। ଆମର ଧଳା ଲାଲି କମ୍ବିନେସନ୍ ହେଇଗଲା। ହେଲା, ଦେଖ, ଆମର ଧଳା ଲାଲି କମ୍ବିନେସନ୍ ହେଇଗଲା, ଆମର ମାଣବସା ଗୁରୁବାର ହେଇଗଲା। ପଛରେ ଗୋଟେ ବୁଢ଼ା ମଉସା ମାଉସୀ ଆସୁଛନ୍ତି।
ତମେ ଆଗ ଦେଖିକି ଚାଲ, ପିଟି ଦବ, ମରିଯିବି।
ନା, ଏତେ ଶୀଘ୍ର ମରିବାନି। ବହୁତ ଡ୍ରିମ୍ ରଖିଛୁ ଆମେ। ଆମେ ବହୁତ ଡ୍ରିମ୍ ରଖିଛୁ। ସେ ଡ୍ରିମ୍ ସବୁ ପୁରା ହେଲା ପରେ ହିଁ ମରିବୁ। ଦେଖ, ଆମେ ବୁଲୁଛୁ। ଗୋଟେ ଲୋକେସନ୍, ଏ ଲୋକେସନ୍ଟା କିଏ କହିବ କୁହ? କଟକ, ଏସବୁ ଆମ କଟକ ଭିତରେ ହେଲା। ଏସବୁ ଆମ କଟକ, ଆମ କଟକ ଭିତରେ। କଟକ ଛୁଆ ହିଁ କେବଳ କହିପାରିବେ। ଯିଏ କଟକର ମାନେ କୋଣ ଅନୁକୋଣ ବୁଲିଥିବ, ଜାଣିଥିବ, ସେଇମାନେ ହିଁ କହିପାରିବେ ନା କ'ଣ? ସମସ୍ତେ କହିପାରିବେ ପୁରା? କେହି କହିପାରିବେ, ଆମେ ହିଁ କେବଳ କହିପାରିବୁ। ହଁ, ମୋ ସାଙ୍ଗେ ବୁଲି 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 ସବୁ ଧୀରେ ଧୀରେ ହେଲା। ଆଉ ତମେ ବି ବହୁତ କିଛି ଦେଖେଇଛ ବାଟ ଧଇଲ। ତମର ମୋର ମାନେ କ'ଣ କହିଲ, ତମେ ଯେଉଁ ଯେଉଁ ଜାଗାରେ ମାନେ ମୁଁ ବଳି ପଡ଼ିଯିବା ଷ୍ଟେଜ୍ ମୋର, ମାନେ ମୁଁ ବଳି ପଡ଼ିଯିବି ଲାଷ୍ଟ, ପୁରା ଲାଷ୍ଟ ଷ୍ଟେଜ୍ରେ ଅଛି, ସେଇ ଜାଗାରୁ ବି ମୋତେ ବାହାର କରିକି ଅଣା ହେଇଛି। ବାହାର କରି ଅଣା ହେଇଛି ମାନେ ଦଳ ବଳ କେହି ଆଣିନାହାନ୍ତି ରେ ଭାଇ, ଜଣେ ହିଁ ଆଣିଛି। ଏଇ
କେମିତି କହିଲ, ଜମର ଯୋଉ ଫିତା ପକେଇକି ଏମିତି କରିକି ଟାଣି ଦେଇଛି।
ଏଇ ପିଲା ବାହାର କରିକି ଆଣିଛି, ସବୁ ଜାଗାରେ, ସବୁ ଜାଗାରୁ କାଢ଼ିଛି। ଆଜି ଏ ଖୁସି ବି, ଏଇ ଖୁସିକୁ ଦବେଇବା ପାଇଁ ମୁଁ ସେଦିନ ବି କହିଥିଲି, ଆଜି ବି କହୁଛି, ଏ ଖୁସିକୁ ମାନେ ଏ ଯେଉଁ ମୋର ହସଟାକୁ ଦବେଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି ଲୋକ, ବହୁତ ଲାଗିଛନ୍ତି। କିନ୍ତୁ ଇଏ ଗୋଟେ ଏମିତିଆ ଫେସ୍, କେବେ ହସ କେବେ ବନ୍ଦ ହେଇନି ଏ ଫେସ୍ରେ, ସଦାବେଳେ ଆଭେଲେବୁଲ୍ ଅଲୱେଜ୍। ଯେତେ କଷ୍ଟ ଥାଉ, ଯେତେ ଯାହା ଥାଉ, ସେଇଟା ମୋର, ମୁଁ ଜାଣିଛି ଏଇଟା ମୋତେ କରିବାର ହିଁ ଅଛି। ଭାଇମାନେ, ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଯାଇଥିଲୁ କାମରେ, କାମ ତ ହେଲାନି, ବାକି ମୋ ଦେହ ପୁରା ଖରାପ ହେଇଗଲା, ପୁରା ବେକାର। ମୁଁ ଥଣ୍ଡା ଜ୍ୱର ପୁରା ଅଲଗା ପ୍ରକାର। ଔଷଧ ନେଇକି ଆଇଛି, ନହେଲେ କାଲି ସକାଳେ ଦୋକାନ ଖୋଲି ହେବନି। ତ ବହୁତ ଇରିଟେଟ୍ ଲାଗୁଛି ଭାଇ, କିଛି କହିବାକୁ ଇଚ୍ଛା ନାହିଁ। ତ ଚାଲ, ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ ଭାଇ, ନେକ୍ସଟ ବ୍ଲଗ୍ରେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ସମସ୍ତଙ୍କୁ ଲାଇକ୍, କମେଣ୍ଟ, ସେୟାର କର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ଭୁଲନି। ଏଗେନ୍ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ଭୁଲନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଚାଲ।